ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 334 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 159। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 334 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 159 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,27,108ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ 39 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର 16, ମୟୂରଭଞ୍ଜ 15, ବାଲେଶ୍ୱର 14, ପୁରୀ 12, ଯାଜପୁର 9, ବରଗଡ଼ 6, ଭଦ୍ରକ, ଜଗତସିଂହପୁର 5 ଲେଖାଏଁ, ଅନୁଗୁଳ, କେନ୍ଦ୍ରାପଡ଼ାରୁ 4 ଲେଖାଏଁ, କୋରାପୁଟ 3, ଦେବଗଡ଼, ଗଞ୍ଜାମ, ସୁନ୍ଦରଗଡ଼ରୁ 2 ଲେଖାଏଁ, ଗଜପତି ଜଣେ ଓ ରାଜ୍ୟପୁରରୁ 36 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବୁଧବାର ରାତି ବି ଜେଲରେ କଟାଇବେ ଆର୍ୟନ ଖାଁ। ବୁଧବାର ରାତି ବି ମୁମ୍ବାଇର ଆର୍ଥର ରୋଡ ଜେଲରେ ବିତାଇବେ ବଲିଉଡ ଅଭିନେତା ଶାହରୁଖ ଖାଁଙ୍କ ପୁତ୍ର ଆର୍ୟନ ଖାଁ। ବମ୍ବେ ହାଇକୋର୍ଟରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଜାମିନ ଆବେଦନର ଶୁଣାଣି ଆଜି ମଧ୍ୟ ଜାରି ରହିବ। ଗତକାଲିର ଶୁଣାଣି ବେଳେ ଆର୍ୟନଙ୍କ ଓକିଲ ମୁକୁଲ ରୋହତଗି କହିଥିଲେ ଯେ ଆର୍ୟନଙ୍କୁ ଜାମିନ ନ ଦେବା ତାଙ୍କ ସାମ୍ବିଧାନିକ ଅଧିକାରର ହନନ। ଜଣେ ବ୍ୟକ୍ତିଙ୍କୁ କେଉଁ କାରଣରୁ ଗିରଫ କରାଯାଇଛି, ତାହା ତାଙ୍କୁ ନ ଜଣାଇବା ବେଆଇନ। ତାଙ୍କୁ ଅକ୍ଟୋବର 2 ତାରିଖରେ ଗିରଫ ବେଳେ ଅପରାଧିକ ଷଡ଼ଯନ୍ତ୍ର କଥା କୁହାଯାଇନଥିଲା। ଗିରଫର ପରଦିନ ଅର୍ଥାତ୍ 3 ତାରିଖରେ ଏହାକୁ ଯୋଡ଼ାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଆର୍ୟନଙ୍କ ଫୋନ୍ କଥା ଦର୍ଶାଯାଇ ନାହିଁ, କିନ୍ତୁ ଫୋନ୍ଟି ଏବେ ଏନ୍ସିବି କବ୍ଜାରେ ରହିଛି। ଏହା ପୂର୍ବରୁ ଅନ୍ୟତମ ସହ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟଙ୍କ ଓକିଲ ଅମିତ ଦେଶାଇ କହିଥିଲେ ଯେ ଏହି ମାମଲାଟି କେବଳ ଏକ ଡ୍ରଗ୍ସ ସେବନ ସମ୍ପର୍କିତ ମାମଲା। ଏହି ମାମଲାରେ ସର୍ବାଧିକ ଜେଲ ଦଣ୍ଡ ଏକ ବର୍ଷ। ପୁଣି ଗିରଫଦାରୀ ସମୟରେ ଏନ୍ସିବି ପକ୍ଷରୁ ଅପରାଧିକ ଷଡ଼ଯନ୍ତ୍ର ଆରୋପ ଲଗାଯାଇନଥିଲା। ଏଣୁ ଅଭିଯୁକ୍ତମାନଙ୍କୁ ଜାମିନ ଦିଆଯାଉ। ପରବର୍ତ୍ତୀଟି ହେଲା, ଏଲୋପାଥି ବିରୋଧରେ ଭୁଲ ସୂଚନା ମହଙ୍ଗା ପଡ଼ିଲା। ବାବା ରାମଦେବଙ୍କୁ ସମନ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ଦେଶରେ କୋଭିଡ-19 ମହାମାରୀ କାଳରେ ଏଲୋପାଥି ଚିକିତ୍ସା ପଦ୍ଧତି ଓ ଔଷଧ ବିରୋଧରେ ଭୁଲ ସୂଚନା ପ୍ରଚାର କରିଥିବା ଅଭିଯୋଗରେ ଭାରତୀୟ ମେଡିକାଲ ଆସୋସିଏସନ ଏବଂ ଅନ୍ୟ ଡାକ୍ତର ସଂଘ ଦ୍ୱାରା ଆଗତ ମାମଲାକୁ ଭିତ୍ତି କରି ଦିଲ୍ଲୀ ହାଇକୋର୍ଟ ଗତକାଲି ବାବା ରାମଦେବଙ୍କୁ ସମନ ଜାରି କରିଛନ୍ତି। ଆଗତ ମାମଲା ଅମୂଳକ ନୁହେଁ ବୋଲି କହି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ ସି ହରିଶଙ୍କର ରାମଦେବଙ୍କୁ ଗତକାଲି ସମନ ଜାରି କରିବା ସହ ଏହି ମାମଲାରେ ନିଜର ପକ୍ଷ ଦାଖଲ କରିବାକୁ 4 ସପ୍ତାହର ସମୟ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀକୁ ଧାର୍ଯ୍ୟ କରାଯାଇଛି। ଆଗତ ମାମଲାରେ ଡାକ୍ତରମାନେ ଅଭିଯୋଗ କରିଛନ୍ତି ଯେ ରାମଦେବ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ଏଲୋପାଥି ଚିକିତ୍ସା ପଦ୍ଧତିକୁ ଭୁଲ ଭାବରେ ଉପସ୍ଥାପନ କରୁଛନ୍ତି। ପରବର୍ତ୍ତୀଟି ହେଲା, ନନ୍ଦନକାନନରେ ଅଘଟଣ। ସଫାରି ଭ୍ରମଣ ବେଳେ ଯୁବକଙ୍କୁ ରକ୍ତାକ୍ତ କଲା ଭାଲୁ। ରାଜଧାନୀ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ଭାଲୁ ସଫାରିରେ ଗତକାଲି ଅଘଟଣ ଘଟିଛି। ସଫାରି ଭ୍ରମଣ ବେଳେ ଜଣେ ଯୁବକଙ୍କ ହାତକୁ ଭାଲୁ କାମୁଡ଼ି ଦେଇଛି। ଗତକାଲି ସନ୍ଧ୍ୟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ଆହତ ଯୁବକ ହେଲେ ଚନ୍ଦକା ଥାନା ଅନ୍ତର୍ଗତ ଦାରୁଠେଙ୍ଗ ଗାଁର ଟୁଲୁ ବେହେରା। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଭାଲୁ ସଫାରିରେ ସନ୍ଧ୍ୟା 5ଟାରେ ଶେଷ ସଫାରି ବସ୍ ପରିଭ୍ରମଣ କରିଥିଲା। ଏହି ସଫାରିରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ଭ୍ରମଣ ସମୟରେ ଟୁଲୁ ବେହେରା ନିଜ ହାତ ବାହାରକୁ ବଢ଼ାଇ ଦେଇଥିଲେ। ତେବେ ସୁଯୋଗ ନେଇ ଏକ ଭାଲୁ ଟୁଲୁଙ୍କ ହାତକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଆହତ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ଏବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇବାରୁ ପଶ୍ଚିମବଙ୍ଗ ସହର ସୋନାରପୁରରେ ଜାରି ହେଲା ଲକଡାଉନ। କୋଭିଡ-19 ସଂକ୍ରମଣ ତେଜିବା ହେତୁ ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ଜିଲ୍ଲା ଅନ୍ତର୍ଗତ ସୋନାରପୁର ପୌରାଞ୍ଚଳରେ 3 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ରାଜଧାନୀ କୋଲକାତାଠାରୁ ପ୍ରାୟ 20 କିଲୋମିଟର ଦୂରରେ ସୋନାରପୁର ଅବସ୍ଥିତ। ଲକଡାଉନ ସମୟରେ ସେ ଅଞ୍ଚଳରେ କେବଳ ଜରୁରୀକାଳୀନ ସେବା ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। ଏଯାବତ୍ ସୋନାରପୁର ଅଞ୍ଚଳରେ 19ଟି କଣ୍ଟେନମେଣ୍ଟ ଜୋନ୍ ରହିଥିବା ଜଣାପଡ଼ିଛି। ଦୁର୍ଗାପୂଜା ଉତ୍ସବ ପରେ ପରେ ରାଜ୍ୟରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା ହେତୁ ଚିନ୍ତା ପ୍ରକଟ କରି the Indian Council of Medical Research Paschimbanga ସରକାରଙ୍କୁ ପତ୍ର ଲେଖିଛି। ପରବର୍ତ୍ତୀଟି ହେଲା, ରମାଦେବୀ ମହିଳା ମହାବିଦ୍ୟାଳୟରେ ଏକାଧିକ ଦାବି ନେଇ ତେଜିଲା ଛାତ୍ରୀ ଆନ୍ଦୋଳନ। ରାଜ୍ୟର ଅନ୍ୟତମ ପୁରାତନ କଲେଜ ରମାଦେବୀ ମହିଳା ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରୀ ଆନ୍ଦୋଳନ ତୀବ୍ର ହୋଇଛି। ଛାତ୍ରୀମାନେ ଦାବି କରିଛନ୍ତି ଯେ ଶିକ୍ଷାବର୍ଷ 2021-22ରେ ସଠିକ୍ ଭାବରେ ପାଠପଢ଼ା ହୋଇନାହିଁ। ତେଣୁ ଅନଲାଇନ୍ ପରୀକ୍ଷା ହେଉ, ନଚେତ୍ ପରୀକ୍ଷା ବାତିଲ କରାଯାଉ। ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ଓ ଅଧ୍ୟାପିକା ପଦବୀ ଶୀଘ୍ର ପୂରଣ କରାଯାଉ। ସେହିପରି ଚାହିଦା ଥିବା ବିଭାଗରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ ବୋଲି ଛାତ୍ରୀମାନେ ଦାବି କରିଛନ୍ତି। ଛାତ୍ରୀମାନେ ଦାବି କରିଛନ୍ତି ଯେ ରମାଦେବୀ ମହାବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ବାବଦରେ ତୁରନ୍ତ ନିଷ୍ପତ୍ତି ହେଉ। ଫୁଟ୍ ଓଭରବ୍ରିଜ୍ ନେଇ ସ୍ମାର୍ଟ ସିଟିକୁ କର୍ତ୍ତୃପକ୍ଷ ଶୀଘ୍ର ଚିଠି ଲେଖାନ୍ତୁ। ସେହିପରି ଖେଳ ପଡ଼ିଆ ପାଇଁ ତୁରନ୍ତ ଜାଗା ଦିଅନ୍ତୁ, ନଚେତ୍ ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାନାନ୍ତର ହେଉ। ପରବର୍ତ୍ତୀଟି ହେଲା, ନୂଆ ଚଳଚ୍ଚିତ୍ର ଆଶ୍ରମକୁ ନେଇ ବିବାଦ। ଦର୍ଶକ ମହଲରୁ ନାରା ଶୁଭିଲାଣି, ପ୍ରକାଶ ବବି ମୁର୍ଦାବାଦ। ହିପ୍ ହିପ୍ ହୁର୍ରେ, ଦାମୁଲ ଲୁକିଂ ବ୍ୟାକ୍, ପରିଣୀତି, ମୃତ୍ୟୁଦଣ୍ଡ, ଗଙ୍ଗାଜଲ, ଲୋକନାୟକ, ଅପହରଣ, ରାଜନୀତି, ୟେ ସାଲି ଜିନ୍ଦଗି, ଆରକ୍ଷଣ, ଚକ୍ରବ୍ୟୁହ, ସତ୍ୟାଗ୍ରହ, ପରୀକ୍ଷା, ଏମିତି ଅନେକ ସାମ୍ପ୍ରତିକ ବିଷୟବସ୍ତୁ ଆଧାରରେ ସିନେମା କରିଥିବା ନିର୍ଦ୍ଦେଶକ ପ୍ରକାଶ ଝା ଏବେ ନିର୍ମାଣ କରୁଛନ୍ତି ଚଳଚ୍ଚିତ୍ର ଆଶ୍ରମ। ଯଦିଓ ଏହା ଡିଜିଟାଲ ପ୍ଲାଟଫର୍ମରେ ପ୍ରଦର୍ଶିତ ହେବ, ହେଲେ ଏହି ସିରିଜର ତୃତୀୟ ସିଜନ ପାଇଁ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ସୁଟିଂ ଚାଲିଛି। ଗୁରୁଙ୍କ ପାଇଁ ଚର୍ଚ୍ଚ ନା ମଦ୍ରାସା, କେଉଁଠି ସିନେମାର ସୁଟିଂ ହେବ, ନିର୍ଦ୍ଦେଶକ ପ୍ରକାଶ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏତିକି ବେଳେ ବବି ନିଜ ଭାଇ ସନି ଦେଓଲଙ୍କ ସିନେମା ବଜରଙ୍ଗ ଦାଲକୁ ମନେ ପକାଇଛନ୍ତି। ଏପୋକ୍ସ ସିନେମା ନିର୍ମାଣ ସହ ସମ୍ପୃକ୍ତ ଲୋକମାନେ ଅଡ଼ି ବସିଛନ୍ତି ଯେ ଯେହେତୁ ସିନେମାଟିର ବିଷୟବସ୍ତୁ ହିନ୍ଦୁ ଧର୍ମ ଉପରେ ଆଧାରିତ, ଏଥିରେ କିଛି ପରିବର୍ତ୍ତନ ଅଣାଯାଉ। ପରବର୍ତ୍ତୀଟି ହେଲା, ପୁରୀବାସୀଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିରର ଦୁଇଟି ଦ୍ୱାର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀବାସୀ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ପୂର୍ବରୁ ପୁରୀବାସୀଙ୍କ ସମେତ ଅନ୍ୟ ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଏଣିକି ପୁରୀବାସୀ ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସମସ୍ତ ଭକ୍ତ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଜିଲ୍ଲାପାଳ ସମର୍ଥ ବର୍ମା ଓ ବରିଷ୍ଠ ସେବାୟତଙ୍କ ଅନୁପସ୍ଥିତିରେ ଗତକାଲି ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ଅଥବା କୋଭିଡ-19 ଟିକାର ଡବଲ ଡୋଜ୍ ପ୍ରମାଣପତ୍ର ନେଇକି ଯିବେ। ପରବର୍ତ୍ତୀଟି ହେଲା, ନରେନ୍ଦ୍ର ମୋଦିଙ୍କ ସଭାରେ ବୋମା ବିସ୍ଫୋରଣ ଘଟଣାରେ ନଅ ଜଣ ଦୋଷୀ ସାବ୍ୟସ୍ତ। ନଭେମ୍ବର 1ରେ ହେବ ଦଣ୍ଡ ଶୁଣାଣି। ବିହାର ପାଟନାର ଗାନ୍ଧୀ ମଇଦାନରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣରେ ଅଭିଯୁକ୍ତ ନଅ ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 8 ବର୍ଷ ପୂର୍ବେ ଏହି ଦୋଷୀମାନେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସିରିଏଲ ବିସ୍ଫୋରଣ କରିଥିଲେ। ବୁଧବାର ଏନ୍ଆଇଏ କୋର୍ଟର ବିଚାରପତି ଏହି ମାମଲାରେ ନଅ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଏହି ମାମଲାରେ କୋର୍ଟ ନଭେମ୍ବର 1 ତାରିଖରେ ଦଣ୍ଡ ଶୁଣାଣି କରିବେ। ସୂଚନା ଥାଉ କି, ଏହି ବିସ୍ଫୋରଣ ଘଟଣାରେ ଛଅ ଜଣ ପ୍ରାଣ ହରାଇଥିବା ବେଳେ 89 ଜଣ ଗୁରୁତର ଆହତ ହୋଇଥିଲେ। ଏହି ମାମଲାର ଶୁଣାଣି ଆରମ୍ଭ ହେବା ପୂର୍ବରୁ ବୁଧବାର ସକାଳେ ସମସ୍ତ ଅଭିଯୁକ୍ତ ବେଉର ଜିଲ୍ଲାରୁ କୋର୍ଟକୁ ଅଣାଯାଇଥିଲା। ଏହାପରେ କୋର୍ଟରେ ଦଣ୍ଡବିଧାନର ଶୁଣାଣି ଆରମ୍ଭ ହୋଇଥିଲା। ପରବର୍ତ୍ତୀଟି ହେଲା, କଳ୍ପନା ଛକରୁ ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। ପାଞ୍ଚ ଗିରଫ, 24ଟି ସୁନା ଚେନ୍ ଓ ଛଅଟି ଫୋନ୍ ଜବତ। ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। କଳ୍ପନା ଛକରୁ ଲୁଟେରା ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଗିରଫ କରିଛି ପିଓପିଡି। କଳ୍ପନା ଛକରୁ ଲୁଟେରା ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଗିରଫ କରିଛି ପିଓପିଡି ଟିମ୍ 60 ଓ ସ୍ପେଶାଲ ସ୍କ୍ୱାଡ୍। ଗତ କିଛି ଦିନ ହେବ ଭୁବନେଶ୍ୱରରେ ଚୋରି ବଢୁଥିବା ବେଳେ ଏହାକୁ ରୋକିବା ପାଇଁ ପିଓପିଡି ଟିମ୍ 60 ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲେ। ଏନେଇ ଭୁବନେଶ୍ୱରରେ ନାକାବନ୍ଦୀ କରାଯାଇଥିବା ବେଳେ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟିମ୍। ଗିରଫ ପାଞ୍ଚ ଜଣ ଅଭିଯୁକ୍ତ ମହିଳାଙ୍କୁ ଟାର୍ଗେଟ କରି ସୁନା ଚେନ୍ ଲୁଟ୍ କରିଥିଲେ। ଲୁଟ୍ ପାଇଁ ପାଞ୍ଚ ଜଣ ଅଭିଯୁକ୍ତ ଚୋରି କରିଥିବା ବାଇକ୍ର ବ୍ୟବହାର କରୁଥିଲେ। ଅଭିଯୁକ୍ତମାନେ ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କଠାରୁ 24ଟି ସୁନା ଚେନ୍ ଓ ଛଅଟି ଫୋନ୍ ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ନଭେମ୍ବର 1ରେ ପ୍ରଥମ ବର୍ଷ ୟୁଜି ଏବଂ 15ରେ ପ୍ରଥମ ବର୍ଷ ପିଜି ପାଇଁ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। କରୋନା ସଂକ୍ରମଣ କମିବା ପରେ ଏବେ ଅଫଲାଇନରେ ଆରମ୍ଭ ହେବ ପାଠପଢ଼ା। ସଂକ୍ରମଣ କମ୍ ହେବା ସହ କରୋନା ଟିକାକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସରକାର କଟକଣାକୁ କୋହଳ କରିଛନ୍ତି। ପ୍ରଥମ ବର୍ଷ ୟୁଜି ଓ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ନଭେମ୍ବର 1 ଏବଂ ନଭେମ୍ବର 15ରୁ ଓଡ଼ିଶାରେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ୟୁଜି ଓ ପିଜିର ପାଠପଢ଼ା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମସ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ନଭେମ୍ବର 1 ଓ ନଭେମ୍ବର 15ରୁ ୟୁଜି ଓ ପିଜି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ସାମାଜିକ ଦୂରତା ଏବଂ ଉପଯୁକ୍ତ କରୋନା କଟକଣା ଅନୁସରଣ କରି ପାଠପଢ଼ା ଆରମ୍ଭ କରିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ରାଜସ୍ଥାନ ଲିଙ୍କ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫସାଇ ତଥ୍ୟ ଚୋରି କରିଛନ୍ତି ରହସ୍ୟମୟୀ ମହିଳା।
ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଶା ପରେ ସାମ୍ନାକୁ ଆସିଲା ରାଜସ୍ଥାନ ଲିଙ୍କ। ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୁବକଙ୍କୁ ରହସ୍ୟମୟୀ ମହିଳା ନିଜ ଫାଶରେ ପକାଇଥିବା ନେଇ ମିଳିଲା ସୂଚନା। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସରେ କାମ କରୁଥିବା ଯୁବକଙ୍କୁ ମହିଳା ଫସାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିଥିବା ସାମ୍ନାକୁ ଆସିଛି। ଅଫିସର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୁବକ ଜଣକ ମହିଳାଙ୍କୁ ପଠାଇଥିବା ବେଳେ ଗତ 15 ତାରିଖରେ ରାଜସ୍ଥାନ ସିଆଇଡିରେ ଏନେଇ ମାମଲା ଦାଖଲ ହୋଇଛି। ପରବର୍ତ୍ତୀଟି ହେଲା, ଥମୁନି ମନ୍ତ୍ରୀଙ୍କ ଇସ୍ତଫା ଦାବି। ଏସ୍ପି ଅଫିସ ଘେରାଉ କଲା ବିଜେପି। ବିଜେଡି କହିଲା, ତୁଚ୍ଛା ରାଜନୀତି କରୁଛନ୍ତି ବିରୋଧୀ। ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ ସ୍ୱରକୁ ଶାଣିତ କରିଛନ୍ତି ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ପୁରୀ, ଜଗତସିଂହପୁର ଓ କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ତା ସହିତ ମମିତାଙ୍କ ଗାଁରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ବିଜେପି। ପୁରା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ରହିଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ପରବର୍ତ୍ତୀଟି ହେଲା, ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ମରୁଡ଼ି ଘୋଷଣା ଦାବି ପାଇଁ ହାତରେ ହଳ ଲଙ୍ଗଳ ଧରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ମୌସୁମୀରେ ପ୍ରବଳ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା, କିନ୍ତୁ ଚାଷ ପାଇଁ ଯେଉଁ ବର୍ଷା ଆବଶ୍ୟକ ଥିଲା ସେଭଳି ହୋଇନଥିଲା। ଆଉ ଧୀରେ ଧୀରେ ଏହାର ଏବେ ପ୍ରଭାବ ଦେଖିବାକୁ ମିଳୁଛି। ଫସଲ ଅମଳ ହେବା ଆଗରୁ ବିଭିନ୍ନ ସ୍ଥାନରୁ ଆସିଛି ମରୁଡ଼ିର ଚିତ୍ର। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଧାନ କେଣ୍ଡା ଶୁଖିଯାଇଛି, ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଗକୁ ଫସଲ ଅମଳ ହେବା ସମୟ, କିନ୍ତୁ ବିଭିନ୍ନ ସ୍ଥାନରେ ମରୁଡ଼ିର ଚିତ୍ର, ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବର୍ଷା ଅଭାବରୁ କେଉଁଠି ମାଟି ଫାଟି ଆଁ ହୋଇଛି ତ ଆଉ କେଉଁଠି ଧାନ କେଣ୍ଡା ଶୁଖିଯାଇଛି। ମରୁଡ଼ି ଘୋଷଣା ଦାବି କରି ଗତକାଲି ସୋହେଲର ଚାଷୀ ଆନ୍ଦୋଳନ କରିଛନ୍ତି। ମୁଣ୍ଡରେ ଠେକା, କାନ୍ଧରେ ଲଙ୍ଗଳ ଧରି ରାସ୍ତାରେ ଚାଷୀ। ପରବର୍ତ୍ତୀଟି ହେଲା, ରାଜଧାନୀରେ ମିଳୁଛି ମିଛ କୋଭିଡ ପଜିଟିଭ ରିପୋର୍ଟ। ଜେନେକ୍ସ ଡାଇଗ୍ନୋଷ୍ଟିକ୍ ରିପୋର୍ଟ ମାଗିଲା ବିଏମ୍ସି। ରାଜଧାନୀରେ ମିଛ କୋଭିଡ ରିପୋର୍ଟ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏନେଇ ଏବେ ରିପୋର୍ଟ ମାଗିଛି ବିଏମ୍ସି। ସମ୍ପୃକ୍ତ ଜେନ୍ ଏକ୍ସ ଡାଇଗ୍ନୋଷ୍ଟିକକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆସନ୍ତା 3 ଦିନ ଭିତରେ ବିଏମ୍ସିକୁ ଏନେଇ କାରଣ ଦର୍ଶାଇବାକୁ ନୋଟିସ୍ ଜାରି କରାଯାଇଛି। ତେବେ ତାଙ୍କ ଲାଇସେନ୍ସକୁ କାହିଁକି ରଦ୍ଦ କରାଯିବନି, ସେ ନେଇ ଉତ୍ତର ମାଗିଛି ଭୁବନେଶ୍ୱର ମହାନଗର ନିଗମ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରେ କୋଭିଡ ରିପୋର୍ଟକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା ସମ୍ବାଦ, ଯେଉଁଥିରେ ଜଣେ ଦଲାଲକୁ ଫୋନ୍ କରି ପଜିଟିଭ ରିପୋର୍ଟ ଦରକାର ବୋଲି କୁହାଯାଇଥିଲା। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିବାରୁ ଲ୍ୟାବ୍ ଅନୁଯାୟୀ ରେଟ୍ ଅଲଗା ଅଲଗା ରହିଥିବା କହିଥିଲେ ଦଲାଲ। ତେବେ ଫୋନ୍ରେ କଥାବାର୍ତ୍ତା ପରେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ ଦିଆଯିବା ସହ ଗୁଗୁଲ ପେରେ 1200 ଟଙ୍କା ପଇଠ କରିଦିଆଯାଇଥିଲା। ଏହାପରେ ସୋମବାର ଅପରାହ୍ନରେ ନମୁନା ସଂଗ୍ରହ ହୋଇଥିବା ନେଇ ମୋବାଇଲକୁ ମେସେଜ ଆସିଥିଲା। ଆଉ ମଙ୍ଗଳବାର ସକାଳେ ଆରଟିପିସିଆର କୋଭିଡ ପଜିଟିଭ ରିପୋର୍ଟ ସାମ୍ବାଦିକଙ୍କ ମୋବାଇଲକୁ ପଠାଇଦେଲେ ସମ୍ପୃକ୍ତ ଦଲାଲ।